ଗରୁଡ଼ ହେଉଛି ବିଷ୍ଣୁଙ୍କର ବାହନ, ପକ୍ଷୀମାନଙ୍କର ରାଜା। ସେ ସାପମାନଙ୍କୁ ଖାଇବାକୁ ଖୁବ୍ ଭଲ ପାଏ। ଏଣୁ ସାପମାନେ ତାକୁ ଖୁବ୍ ଡରନ୍ତି। ଗରୁଡ଼ ଏମିତି ଗୋଟି ଗୋଟି ଧରି ସାପମାନଙ୍କୁ ଖାଇବାରୁ ସେମାନଙ୍କ ଭାଳେଣି ପଡ଼ିଲା। ସାପମାନଙ୍କର ଯମ ଗରୁଡ଼ ମୁହଁରୁ କେମିତି ରକ୍ଷା ପାଇବେ, ସେ ବିଷୟରେ ସେମାନେ ଭାବିବାକୁ ଲାଗିଲେ। ଅନନ୍ତ ନାଗର ପୁଅ ନାଁ ହେଉଛି ମଣିନାଗ। ସେ ଦେଖିଲା, ନାଗବଂଶକୁ ଗରୁଡ଼ ଦାଉରୁ ରକ୍ଷା କରିବାକୁ ହେଲେ କଠୋର ତପସ୍ୟା କରିବାକୁ ପଡ଼ିବ। ଶିବ ବା ବିଷ୍ଣୁ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଜଣକୁ ହେଲେ ତପସ୍ୟାରେ ସନ୍ତୁଷ୍ଟ କରାଯାଇ ନାଗବଂଶକୁ ରକ୍ଷା କରାଯାଇପାରିବ। ବିଷ୍ଣୁଙ୍କର ବାହନ ଗରୁଡ଼ ହୋଇଥିବାରୁ ସେ ତାକୁ ଅସନ୍ତୁଷ୍ଟ କରିବାକୁ ସହଜରେ ଚାହିଁବେ ନାହିଁ। ତା ଅପେକ୍ଷା ଶିବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିପାରିଲେ ତାକୁ ସଫଳତା ମିଳିବାର ଆଶା ଅଧିକ। ଏହା ଭାବି ଶିବକୁ ସନ୍ତୁଷ୍ଟ କରିବା ପାଇଁ ମଣିନାଗ କଠିନ ତପସ୍ୟା ଆରମ୍ଭ କରିଦେଲା। ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦିନେ ଶିବ ତା ପାଖକୁ ଆସି ପଚାରିଲେ, "ମଣିନାଗ, ମୁଁ ତୁମ ପୂଜା ଓ ତପସ୍ୟାରେ ବହୁତ ସନ୍ତୁଷ୍ଟ। ମୁଁ ତୁମକୁ ଆଶୀର୍ବାଦ ଦେଉଛି। ତୁମର ଯଦି କିଛି ବର ମାଗିବାର ଅଛି, ତୁମେ ମାଗିପାର।" ଶିବଙ୍କୁ ତାର ଆଖି ଆଗରେ ଦେଖି ମଣିନାଗ ଅତ୍ୟନ୍ତ ଖୁସି ହୋଇଗଲା। ଏତେ ସହଜରେ ତାର ମନର ଇଚ୍ଛା ପୂରଣ ହେବ ବୋଲି ସେ କେବେ ଭାବିନଥିଲା। ସେ ତାଙ୍କର ଗୋଡ଼ ତଳେ ମୁଣ୍ଡ ଲଗାଇ ପ୍ରଣାମ କରି କହିଲା, "ପ୍ରଭୁ, ଗରୁଡ଼ ଆମର ସବୁଠୁ ବଡ଼ ଶତ୍ରୁ। ଆମର ସମସ୍ତ ନାଗବଂଶ ତାର ଡରରେ ସବୁବେଳେ ଭୟରେ ଥରହର ହୋଇ କମ୍ପୁଛନ୍ତି। ଯାହାକୁ ଯେତେବେଳେ ସେ ଚାହିଁଲା, ତାକୁ ନେଇ ଖାଇଲା। ତା ମୁହଁରୁ କେହି ଜଣେ ବର୍ତ୍ତିଯିବା କଷ୍ଟକର। ଆପଣ ମୋତେ ଏମିତି ବର ଦିଅନ୍ତୁ ଯେ ଗରୁଡ଼ ଆଜିଠାରୁ ଆମର ଆଉ କିଛି କ୍ଷତି କରିପାରିବେ ନାହିଁ।" ଶିବ ତ ଆଗରୁ ମଣିନାଗର ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ତାକୁ ବର ଦେଇ ଖୁସିରେ ସେ ସେଠାରୁ ଚାଲିଗଲେ। ସମସ୍ତଙ୍କ ଗରୁଡ଼ ମୁହଁରୁ ରକ୍ଷା କରିବା ସମ୍ଭବ ନୁହେଁ। ତେଣୁ କେବଳ ଏ ବର ତା ପାଇଁ ଲାଗୁ ହେବ, ନାଗବଂଶ ପାଇଁ ନୁହେଁ। ଏହା ମଧ୍ୟ ଶିବ କହିଦେଇଗଲେ। ଯାହା ହେଉ, ଏମିତି ବର ପାଇ ମଣିନାଗ ଖୁସି ମନରେ ନାଗଲୋକକୁ ଫେରିଆସିଲା। ସମସ୍ତେ ଗରୁଡ଼କୁ ଡରି ମରିଥାନ୍ତି, କିନ୍ତୁ ଶିବଙ୍କଠାରୁ ବର ପାଇଥିବାରୁ ସେ କେବେ ହେଲେ ଆଉ ଗରୁଡ଼କୁ ଡରିଲା ନାହିଁ। ଚାରିଆଡ଼େ ଖୁସି ମନରେ ବୁଲିଲା। ଯେଉଁ ଯେଉଁ ଅଞ୍ଚଳରେ ଗରୁଡ଼ ଯିବା ଆସିବା କରେ ଏବଂ ଯେଉଁ ସମସ୍ତ ସ୍ଥାନକୁ ନାଗଲୋକର ଅନ୍ୟ ନାଗମାନେ ଯିବାକୁ ଭୟ କରନ୍ତି, ସେଠାରେ ମଧ୍ୟ ଯାଇ ମଣିନାଗ ବୁଲିବାକୁ ଆରମ୍ଭ କଲା। କାରଣ ସେ ଭାବିଲା, ଗରୁଡ଼ ତାର କିଛି କ୍ଷତି କରିପାରିବ ନାହିଁ। ଥରେ ଗରୁଡ଼ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ନାଗଲୋକରୁ ଆସିଥାଏ। ତାହା ଜାଣିପାରି ଭୟରେ ନାଗମାନେ ଏଣେ ତେଣେ କିଏ କୁଆଡ଼େ ଲୁଚିଥାନ୍ତି। ଗରୁଡ଼ ଖାଇବାକୁ କିଛି ନ ପାଇ ଫେରି ଯାଉଥାଏ। ମଣିନାଗକୁ ଦେଖିବାକୁ ପାଇଲା। ଗରୁଡ଼ ଆଶ୍ଚର୍ଯ୍ୟ ହୋଇ ଦେଖିଲା ଯେ ମଣିନାଗ ତାକୁ ନ ଡରି ଖୁବ୍ ସାହସରେ ବୁଲିବାରେ ଲାଗିଛି। ତା ଆଗରେ ସାମାନ୍ୟ ନାଗ ଛୁଆଟା ଏମିତି ନିର୍ଭୟରେ ବୁଲିପାରେ, ଏହା ଗରୁଡ଼କୁ ଅପମାନଜନକ ମନେ ହେଲା। ସେ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଝାମ୍ପ ମାରି ତଳୁ ଥୁଣ୍ଟାରେ ଉଠାଇ ନେଲା। କିନ୍ତୁ ଥୁଣ୍ଟରେ ଧରିଲା କ୍ଷଣି ଗରୁଡ଼ ଜାଣିବାକୁ ପାଇଲା ଯେ ନାଗ ଛୁଆଟିକୁ ସାମାନ୍ୟ ଭାବି ସେ ଶିକାର କରି ଆଣିଛି, ତା ସାଧାରଣ ନାଗ ନୁହେଁ। ଶିବଙ୍କଠାରୁ ବର ପାଇଥିବାରୁ ପ୍ରକୃତରେ ତାର କିଛି ହେଲେ କ୍ଷତି କରିପାରିବ ନାହିଁ। ଏହା ଭାବି ଗରୁଡ଼ ମନରେ ଦୁଃଖ ଭରି ପଡ଼ିଲା। ନାଗଟିକୁ ମାରି ଖାଇପାରିବ ନାହିଁ, ଏହା ଭାବି ସେ ତାର ବାସସ୍ଥାନକୁ ମଣିନାଗକୁ ନେଇଗଲା। ସେଠାରେ ଗୋଟିଏ ଅନ୍ଧାରୁଆ କୋଠରୀ ଭିତରେ ତାକୁ ବନ୍ଦ କରି ରଖି ଗରୁଡ଼ ଅନ୍ୟ ଜାଗାକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ମଣିନାଗକୁ ବର ଦେଇ ଫେରିବା ପରେ ଶିବ ନନ୍ଦୀକୁ ଡାକି ତା ଉପରେ ନିଘା ରଖିବାକୁ କହିଥାନ୍ତି। ଗରୁଡ଼ ମଣିନାଗକୁ ନେଇଯିବା ଖବର ଯେତେବେଳେ ନନ୍ଦୀ ପାଇଲା, ସେ ଦୌଡ଼ି ଯାଇ ଶିବଙ୍କୁ ତାହା ଜଣାଇବାଟା ଉଚିତ ମନେକଲା। ଖବର ପାଇ ଶିବ ମହାଭାଳେଣି ପଡ଼ିଲେ। ତପସ୍ୟା ବଳରେ ସେ ଜାଣିପାରିଲେ ଯେ ଗରୁଡ଼ ମଣିନାଗକୁ ଉଠାଇ ନେଇଯାଇଛି। ମାତ୍ର ମଣିନାଗ ତାଙ୍କଠାରୁ ବର ପାଇଥିବା ଜାଣିପାରି ତାକୁ ଖାଇପାରିନାହିଁ। ଅପମାନ ଭୟ ସେ ତାକୁ ଛାଡ଼ି ନ ଦେଇ ଗୋଟିଏ ଅନ୍ଧାରୁଆ କୋଠରୀରେ ଲୁଚାଇ ରଖିଛି। ଏହା ଜାଣିପାରି ସେ ନନ୍ଦୀକୁ ଡାକିକରି କହିଲେ, "ନନ୍ଦୀ, ତୁମେ ବିଷ୍ଣୁଙ୍କ ପାଖକୁ ଯାଅ। ଗରୁଡ଼ ମଣିନାଗକୁ ମାରିନାହିଁ, ତାକୁ ବନ୍ଦୀ କରି ରଖିଛି। ତୁମେ ବିଷ୍ଣୁଙ୍କୁ ମଣିନାଗର ମୁକ୍ତି ପାଇଁ ପ୍ରାର୍ଥନା କରିବ। ସେ ସନ୍ତୁଷ୍ଟ ହେଲେ ଗରୁଡ଼କୁ ଆଦେଶ ଦେଇ ମଣିନାଗକୁ ମୁକ୍ତ କରିବେ।" ଶିବଙ୍କ ଆଦେଶ ପାଇ ନନ୍ଦୀ ବିଷ୍ଣୁଙ୍କ ପାଖକୁ ଗଲା ଏବଂ ତାଙ୍କୁ ମଣିନାଗର ମୁକ୍ତି ପାଇଁ କହିଲା। ତାହାର ବାହନ ଏମିତି ଏକ ଅନ୍ୟାୟ କାମ କରିଥିବା ଖବର ଶୁଣି ବିଷ୍ଣୁଙ୍କ ମନ ବହୁତ ଦୁଃଖିତ ହେଲା। ସାଙ୍ଗେ ସାଙ୍ଗେ ସେ ଗରୁଡ଼ଙ୍କୁ ତାଙ୍କ ପାଖକୁ ଡକାଇ ପଠାଇଲେ। କିଛି ସମୟ ପରେ ଗରୁଡ଼ ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଲା। ତାକୁ ଦେଖି ବିଷ୍ଣୁ କହିଲେ, "ଗରୁଡ଼, ତୁମେ ଯେଉଁ ନାଗଟିକୁ ଧରି ଆଣିଛ, ସେ ସାମାନ୍ୟ ନାଗ ନୁହେଁ। ଶିବଙ୍କଠାରୁ ବର ପାଇଥିବା ସେ ତୁମର ଖାଦ୍ୟ ନୁହେଁ। ତୁମଠାରୁ କିଭଳି ରକ୍ଷା ପାଇବ, ସେଥିପାଇଁ ସେ ପୂର୍ବରୁ ଶିବଙ୍କୁ ସନ୍ତୁଷ୍ଟ କରି ବର ହାସଲ କରିନେଇଛି। ବର୍ତ୍ତମାନ ତୁମେ ତାକୁ ବନ୍ଦୀ କରି ରଖିଲେ ଶିବଙ୍କର ଅପମାନ ହେବ। ତୁମେ ମଣିନାଗକୁ ଛାଡ଼ିଦିଅ। ନନ୍ଦୀ ତାକୁ ସାଥିରେ ନେଇ ପୁଣି ନାଗଲୋକରେ ଛାଡ଼ିଦେଇ ଆସିବ। ବିଷ୍ଣୁଙ୍କର ଏ ଆଦେଶ ଗରୁଡ଼ ଜମା ଭଲ ଲାଗିଲା ନାହିଁ। ସେ ହାତ ଯୋଡ଼ି କହିଲା, ପ୍ରଭୁ, ଏହା କେବେ ହେଲେ ସମ୍ଭବ ନୁହେଁ। ବହୁ କଷ୍ଟ କରି ମୁଁ ଏହି ଶିକାରଟିକୁ ସଂଗ୍ରହ କରିଛି। ଆପଣ ମୋର ମୁନିବ। ବହୁ ବର୍ଷ ଧରି ମୁଁ ଆପଣଙ୍କ ସେବା କରିଆସିଛି। କେବେ ହେଲେ ମୁଁ କିଛି ମାଗିନାହିଁ କି ଆପଣ ମୋତେ କିଛି ଦେଇନାହାନ୍ତି। ତେଣୁ ମୁଁ ମଣିନାଗଟିକୁ ଛାଡ଼ିପାରିବି ନାହିଁ। ବିଷ୍ଣୁ ଗରୁଡ଼ର କଥା ଶୁଣି ଟିକିଏ ହସି କହିଲେ, ଶିବଙ୍କର ଅପମାନ କ'ଣ ମୋର ଅପମାନ ନୁହେଁ? ତୁମେ ଟିକିଏ ବିଚାର କର। ଗରୁଡ଼ ଉତ୍ତେଜିତ ହୋଇ କହିଲା, ଆପଣଙ୍କର ବାହନ ମୁଁ। ସାରା ବିଶ୍ୱରେ ମୁଁ ଆପଣଙ୍କ ପିଠିରେ ବସାଇ ବୁଲାଇଛି। ଆପଣ ମୋ ପିଠିରେ ବସି କେତେ କେତେ ଯୁଦ୍ଧରେ ରାକ୍ଷସମାନଙ୍କୁ ମାରିଛନ୍ତି। ଆପଣଙ୍କର ବାହନର ଅପମାନ କ'ଣ ଆପଣଙ୍କ ଅପମାନ ନୁହେଁ? ମୁଁ ମୋ ନିଜ ଶକ୍ତି ବଳରେ ସଂଗ୍ରହ କରିଥିବା ଶିକାରକୁ କେବେ ହେଲେ ଛାଡ଼ିବି ନାହିଁ। ଏଥର ବିଷ୍ଣୁ ନିଜ ଆସନରୁ ଉଠିଯାଇ ଗରୁଡ଼ ପାଖକୁ ଆସି କହିଲେ, ଗରୁଡ଼, ମୁଁ ମାନୁଛି ତୁମେ ଖୁବ୍ ବଳଶାଳୀ। ବହୁ ଯୁଦ୍ଧରେ ତୁମେ ମୋତେ ଅନେକ ସାହାଯ୍ୟ କରିଛ। କିନ୍ତୁ ସେଥିପାଇଁ ତୁମ ମନରେ ଅହଙ୍କାର କାହିଁକି? ତୁମେ ମୋତେ ପିଠିରେ ବସାଇ ବିଶ୍ୱବ୍ରହ୍ମାଣ୍ଡ ସାରା ଉଡ଼ି ବୁଲିଛ ବୋଲି କହୁଛ। କିନ୍ତୁ ଏକ୍ଷଣି ମୋର ଗୋଟିଏ ଛୋଟ ଅଙ୍ଗୁଳିଟିକୁ ଟେକି ଧରିଲ ଦେଖି। ଏହା କହି ବିଷ୍ଣୁ ନିଜର ଛୋଟ ଆଙ୍ଗୁଳିଟିକୁ ଗରୁଡ଼ ମୁଣ୍ଡ ଉପରେ ରଖିଦେଲେ। ସେତେବେଳେ ଗରୁଡ଼କୁ ଜଣାପଡ଼ିଲା, ସେ ଯେମିତି ପର୍ବତଟାରେ ମୁଣ୍ଡେଇଛି। ଯନ୍ତ୍ରଣାରେ ତାର ଆଖି ଦୁଇଟି କପାଳରେ ଖସିଗଲା। ମୁଣ୍ଡଟି ତାର ଦେହ ଭିତରେ ଆସ୍ତେ ଆସ୍ତେ ଦବିଯିବାକୁ ଲାଗିଲା। ଦେହରୁ ତାର ଧାର ଧାର ହୋଇ ଝାଳ ବାହାରିଯିବାକୁ ଲାଗିଲା। ଭୟରେ ଥରି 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 ଗରୁଡ଼ କୌଣସି ମତେ ହାତ ଯୋଡ଼ି କହିଲା, ପ୍ରଭୁ, ଏଥର ମୁଁ ଠିକ୍ ବୁଝିପାରିଲି। ମୁଁ କିଛି ନୁହେଁ, ଆପଣ ହିଁ ସବୁ। ମୋର ସମସ୍ତ ଗର୍ବ ଭାଙ୍ଗି ଯାଇଛି। ମୁଁ ମଣିନାଗକୁ ଛାଡ଼ି ଦେଉଛି। ବିଷ୍ଣୁ ଗରୁଡ଼ର ମୁଣ୍ଡ ଉପରୁ ଆଙ୍ଗୁଳିଟିକୁ ଉଠାଇ ନେଲେ ଓ କହିଲେ, ଏଥର ତୁମେ ଯାଅ ଗରୁଡ଼, ମଣିନାଗକୁ ଛାଡ଼ିଦିଅ। ତାଙ୍କର ଅତି ପ୍ରିୟ ବାହନର ଏମିତି କୁରୂପ ଦେଖି ଲକ୍ଷ୍ମୀଙ୍କ ମନରେ ବହୁତ ଦୁଃଖ ହେଲା। ସେ ବିଷ୍ଣୁଙ୍କୁ ଲକ୍ଷ୍ୟ କରି କହିଲେ, ଗରୁଡ଼ ତାର ପୂର୍ବର ରୂପ ଫେରି ପାଇବ କେମିତି? ବିଷ୍ଣୁ କହିଲେ, ଗରୁଡ଼ ମଣିନାଗକୁ ସାଙ୍ଗରେ ନେଇ ଶିବଙ୍କ ପାଖରୁ ଯାଉ। ସେ ସେଥିଲାଗି କ'ଣ କରିବାକୁ ପଡ଼ିବ ତାକୁ ସେ ବାଟ ବତାଇବେ। ଏହାପରେ ଗରୁଡ଼ ଯାଇ ଶିବଙ୍କ ପାଖରେ ପହଞ୍ଚିଲେ। ମଣିନାଗକୁ ସେ ଶିବଙ୍କ ନିକଟରେ ଛାଡ଼ିଦେଲେ। ହାତ ଯୋଡ଼ି ଶିବଙ୍କୁ କହିଲା, ପ୍ରଭୁ, ମୋର ଦୋଷ କ୍ଷମା କରନ୍ତୁ। ମୁଁ ମୋର ପୂର୍ବର ରୂପ କେମିତି ଫେରି ପାଇବି, ତାହା ଆପଣ ଦୟାକରି ମୋତେ ବତାଇ ଦିଅନ୍ତୁ। ଶିବ କହିଲେ, ଗରୁଡ଼, ତୁମେ ଗୌତମୀ ଗଙ୍ଗାରେ ଯାଇ ସ୍ନାନ କରିଆସ। ତାହେଲେ ସୁନା ଭଳି ସୁନ୍ଦର ଓ କଠିନ ଦେହ ତୁମେ ପୁଣି ଫେରି ପାଇବ। ଶିବଙ୍କ ପାଦ ତଳେ ନମସ୍କାର କରି ଗରୁଡ଼ ଗୌତମୀ ଗଙ୍ଗାକୁ ସ୍ନାନ କରିବା ପାଇଁ ବାହାରି ପଡ଼ିଲା। ନିଜର ଗର୍ବ ଉଚିତ ଫଳ ପାଇଥିବାରୁ ସେତେବେଳେ ତାର ମନ ଅନୁତାପରେ ଭରିଯାଇଥିଲା। ସେ ମନେ ମନେ ଭାବୁଥିଲା, ଯିଏ ଯେତେ ବଡ଼ ହେଲେ ବି ତାର ମନରେ ଆଦ୍ୟ ଗର୍ବ ରହିବା ଉଚିତ ନୁହେଁ।